ହ୍ୟାଲୋ ପିଲାମାନେ, ଅଲିଭା ଦୀପ ଶିକ୍ଷାକେନ୍ଦ୍ର ତରଫରୁ ମୁଁ ରିଙ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ କନସେପ୍ଟ ଉପରେ ପଢ଼ିବା, ଯାହାକୁ ନେଇକି ଆମ ନବୋଦୟ ପ୍ରବେଶିକା ପରୀକ୍ଷାରେ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ସେ କନସେପ୍ଟଟା କ'ଣ ପିଲାମାନେ? ସେ କନସେପ୍ଟଟା ହେଉଛି ଅଭାଜ୍ୟ ଗୁଣନଖଣ୍ଡ। କ'ଣ? ଅଭାଜ୍ୟ ଗୁଣନଖଣ୍ଡ, ଯେଉଁଟାକୁ ପିଲାମାନେ ଆମେ କ'ଣ କୁହନ୍ତି ପିଲାମାନେ? ମୌଳିକ ବିଶ୍ଳେଷଣ ଯାହାକୁ ବି କୁହନ୍ତି। ଆମେ କ'ଣ କୁହନ୍ତି ୟାକୁ? ମୌଳିକ ବିଶ୍ଳେଷଣ। ହେଲା ତ? ଠିକ୍ ଅଛି ପିଲାମାନେ, ଦେଖିବା ସେଟା କ'ଣ। ହେଲା, ପ୍ରଥମେ ଗୋଟେ ସଂଖ୍ୟା ନେଇଯିବା। ମନେକର ଆମର ସଂଖ୍ୟା ନେଇଛି 32। କେତେ ନେଲେ ପିଲାମାନେ? 32। ତ ୟାର ଅଭାଜ୍ୟ ଗୁଣନଖଣ୍ଡ କ'ଣ, ଆମେ ତାକୁ ବାହାର କରିବା ପାଇଁ ଏଟାକୁ ପ୍ରଥମେ ମୌଳିକ ସଂଖ୍ୟାରେ ହରଣ କରି କରିକା ଚାଲିବା। ଦେଖ ପିଲାମାନେ, 32କୁ 2ରେ ହରଣ କରିଦେଲେ ହେଇଯିବ 16। 16କୁ 2ରେ ହରଣ କରିଦେଲେ ହେଇଯିବ 8। 8 ଗୋଟେ ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା ପିଲାମାନେ? ଦେଖ, ଯୌଗିକ ସଂଖ୍ୟା, କାରଣ ଇଏ ଆହୁରି 2 ଦ୍ୱାରା ବିଭାଜ୍ୟ ହେଇପାରିବ। 4, ପୁଣି ଦେଖ 2ରେ ହରଣ କରିଦେଲେ 2। ତାମାନେ ଏଇଟା କ'ଣ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତାମାନେ 32ର ଅଭାଜ୍ୟ ଗୁଣନଖଣ୍ଡ କିଏ ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ହେଲା, ଏଟା କୁହାଯାଏ 32ର ଅଭାଜ୍ୟ ଗୁଣନଖଣ୍ଡ। ପିଲାମାନେ, ଆଉ ଗୋଟେ ସଂଖ୍ୟା ଆମେ ଦେଖିବା। ମନେକର ଆମେ ନେବା 30। କେତେ ନେବା ପିଲାମାନେ? 30। ସେମିତି 30ଟାକୁ ବର୍ତ୍ତମାନ କରିବା, ପ୍ରଥମ 2ରେ ନେବା। 2ରେ ନେଇଗଲେ ହେଇଯିବ 15। ପୁଣି ଆଉ 2ରେ କରିହେବ କି ନାହିଁ? ତାହେଲେ ପରବର୍ତ୍ତୀ ମୌଳିକ ସଂଖ୍ୟା କିଏ? 3। 3ରେ ନେବା, 3 ପଞ୍ଚା 15। ତାମାନେ 30 is equal to କେତେ ପିଲାମାନେ? 30 is equal to 2 ଗୁଣନ 3 ଗୁଣନ 5। ଠିକ୍ ଅଛି, ଜାଣିପାରିଲ ପିଲାମାନେ? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ପିଲାମାନେ। କର ପିଲାମାନେ, ମୁଁ ନେବି ଏବେ 100। ସେଟା କେମିତି ହେବ? ପ୍ରଥମେ ଦେଖ ପିଲାମାନେ, ଛୋଟ ସଂଖ୍ୟାରୁ ଟ୍ରାଏ କରିବ। 2 କରିଦେଲେ ହେବ 50। ପୁଣି 2ରେ ହରଣ କରିଦେଲେ କେତେ ହେବ? 25। ପୁଣି 5ରେ ହେବ, 3ରେ ତ ହେବନି। ତାପରେ ଟ୍ରାଏ କର 5ରେ। ତାହେଲେ 100 is equal to 2 ଗୁଣନ 2 ଗୁଣନ 5 ଗୁଣନ 5। ତାହେଲେ ଏଇଟା ଅଭାଜ୍ୟ ଗୁଣନଖଣ୍ଡ 100ର କେତେ? 2 ଗୁଣନ 2 ଗୁଣନ 5 ଗୁଣନ 5। ଅଭାଜ୍ୟ ଗୁଣନଖଣ୍ଡ ଯାହା, ମୌଳିକ ବିଶ୍ଳେଷଣ ତାହା। ହେଲା ପିଲାମାନେ, ଡାଉଟ୍ରେ ପଡ଼ିବନି। କେବଳ କ୍ୱେଶ୍ଚନଟା ତୁମକୁ କନଫ୍ୟୁଜ୍ କରିବା ପାଇଁ ଅଲଗା ଗୋଟେ ଟର୍ମ କହିଥାଏ। ଓକେ, ଠିକ୍ ଅଛି ପିଲାମାନେ, ଆଜି କ୍ଲାସ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।